ଗତକାଲି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ଦେଶ୍ୟରେ ଦେଇଥିବା ଟିପ୍ପଣୀ ଉପରେ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ସାମ୍ବାଦିକ ସମ୍ମିଳନୀରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଫୁଲବାଣୀ, ବଲାଙ୍ଗୀର ଓ ବରଗଡ଼ ସଭାରେ ଓଡ଼ିଶାର ସ୍ଥିତିକୁ ନେଇ ରାଜନୈତିକ ପ୍ରସଙ୍ଗ ଉଠାଇଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, 25 ବର୍ଷରେ ଗୋଟିଏ ପିଢ଼ି ଯୁବକ ସଶକ୍ତ ହୋଇଥାଏ, ହେଲେ 25 ବର୍ଷରେ ଓଡ଼ିଶା ବହୁ ପଛରେ ରହିଯାଇଛି। ପ୍ରଧାନମନ୍ତ୍ରୀଙ୍କ କାରଣରୁ ଭୁବନେଶ୍ୱରରେ Centre of Excellence for Classical Odia କେନ୍ଦ୍ର ସ୍ଥାପନା ସହ କେନ୍ଦ୍ରୀୟ ଭାରତୀୟ ଭାଷା ପ୍ରତିଷ୍ଠାନର ଭୁବନେଶ୍ୱର ସ୍ଥିତ ପୂର୍ବାଞ୍ଚଳ ଆଞ୍ଚଳିକ ଭାଷା କେନ୍ଦ୍ରର ବିକାଶ ପାଇଁ 30 କୋଟି ଟଙ୍କା ଦିଆଯାଇଛି। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ପ୍ରକାଶିତ ହେବା ସହ ସ୍ଥାନୀୟ ଭାଷା ଦେଶିଆ, କୁଇ, ଗଡ଼ବା, ଜୁଆଙ୍ଗ ଏବଂ ସୌରା ଭାଷାରେ ବର୍ଣ୍ଣବୋଧ ଉପଲବ୍ଧ ହୋଇଛି। ଓଡ଼ିଶୀ ସଙ୍ଗୀତ ଉପରେ ମୁଖ୍ୟମନ୍ତ୍ରୀ କରିଥିବା ପ୍ରଶ୍ନ ବି ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ବଦଳରେ ଗାଳି କରିବା ଦୁଃଖ ଓ ପରିତାପର ବିଷୟ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ବିଜୁ ଜନତା ଦଳ ଏବଂ ଏହାର ସ୍ଥାନୀୟ ନେତୃତ୍ୱଙ୍କ ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ କୋଷ୍ଟାଲ ହାଇୱେ କାମ ବନ୍ଦ ପଡ଼ିଛି। ନିଜର ଜମି ପଟେ ହାଇୱେ ନେବା ନେଇ ତିନିଥର ଏଲାଇନମେଣ୍ଟ ବଦଳାଇଲେଣି। ମୋଦି ଯେଉଁ ଯୋଜନା କଲେ, ମୁଖ୍ୟମନ୍ତ୍ରୀ ପରଶ୍ରୀକାତର ହୋଇ ତାହାକୁ ବନ୍ଦ କରନ୍ତି। ମୁଖ୍ୟମନ୍ତ୍ରୀ ଆପଣ ଡିଏମ୍କେର ଭାଷା କହୁଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ନିନ୍ଦା କରୁଛନ୍ତି, ଏଇଟା ତ ଆପଣଙ୍କ ଭଳିଆ ଭଦ୍ରଲୋକ କେବେ କରିବନି ବୋଲି ଆଜି ବି ମୋର ବିଶ୍ୱାସ। ମୁଁ ବି ଆପଣଙ୍କୁ ଜାଣେ, ଯେଉଁ ପାର୍ଶ୍ୱଚରମାନେ ଆପଣଙ୍କୁ ଆଜି ଘେରିକି ଅଛନ୍ତି, ଅଣ ଓଡ଼ିଆ ପାର୍ଶ୍ୱଚର, ଯେଉଁ କାର୍ଟେଲ ବନିଛି, ଗ୍ୟାଙ୍ଗ ଅଫ୍ ଫୋର୍ସ ତାଙ୍କ ପାଖରେ ଅଛନ୍ତି। ଏ ଗ୍ୟାଙ୍ଗ ଅଫ୍ ଫୋର୍ ଯେମିତି ୱାସିପୁରର ଗ୍ୟାଙ୍ଗ ଅଫ୍ ୱାସିପୁର ଯେମିତି ଥିଲା, ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟିଏ ଗ୍ୟାଙ୍ଗ ଅଫ୍ ଫୋର୍ ଘେରିକି ଅଛି। ଆପଣ ତାଙ୍କ ବୁଦ୍ଧିରେ ପଡ଼ିକି ଆପଣ ଏ କାମ କହୁଛନ୍ତି। ଆପଣ ମୁଁ ମନେ ପକେଇବି, ଆପଣଙ୍କୁ କଷ୍ଟ ହେବ। ମୁଁ ଆଜି ବି କହୁଛି, ରତ୍ନ ଭଣ୍ଡାର କଥା କହିଲେ ଆପଣଙ୍କୁ ସ୍ୱାଭାବିକ, ଆପଣଙ୍କୁ କଷ୍ଟ ହେବା ସ୍ୱାଭାବିକ, କାରଣ ଉତ୍ତର ନାହିଁ ଆପଣଙ୍କ ପାଖରେ। ଆପଣ କାଲି ଆପଣ ପ୍ରତିକ୍ରିୟାରେ ରତ୍ନ ଭଣ୍ଡାର ସମ୍ପର୍କରେ ତ କହିଲେନି। ରତ୍ନ ଭଣ୍ଡାରର ସମ୍ପର୍କରେ ମାନନୀୟ ଉଚ୍ଚ ନ୍ୟାୟାଳୟ ବଡ଼ ସ୍ପଷ୍ଟତା ସହ କହିଛି, କମିଟି ବନାଅ, ତାକୁ ଜଲ୍ଦି କର। ଆପଣ ବାହାନା କରିକି ତାକୁ କରୁନାହାନ୍ତି ନା, ରଥଯାତ୍ରା ବେଳେ କରିବୁ। ରତ୍ନ ଭଣ୍ଡାରର ଚାବି କିଏ ହଜେଇଲା? କିଏ ଡୁପ୍ଲିକେଟ୍ ଚାବି ବନେଇଲା? ସେ ଡୁପ୍ଲିକେଟ୍ ଚାବି ଗଲା କୁଆଡ଼େ? କାହିଁକି ଖୋଲା ଯାଉନି? ସମ୍ପତ୍ତି କାହିଁକି ଗଣା ଯାଉନି? ଗତ ଥର ବନ୍ଦ ବେଳେ ତାକୁ କୁହାଯାଇଥିଲା, ଗଣାଗଲା ଯାଇଥିଲା, କୁହାଯାଇଥିଲା ନିରନ୍ତର ସମୟରେ ମଝିରେ ମଝିରେ ଖୋଲିକି ଗଣାଯିବ, ତଦାରଖ କରାଯିବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।